ଆମେ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତରେ ଅବସ୍ଥିତ। ଆଜି ଆପଣମାନେ ଦେଖୁଥିବେ, ବହୁତ ମା, ବାପା, ଭାଇ, ଭଉଣୀ ଏଠାରେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଆଳ ଦେଖାଇ ଆଜି ପର୍ଯ୍ୟନ୍ତ MGNREGରେ କାମ କରୁଥିବା ଲୋକଙ୍କର ବକେୟା ପାଉଣା ମିଳିନଥିବା କାରଣରୁ ଆଜି ବର୍ତ୍ତମାନ ଏହି ମଣ୍ଡାକିଆ ପଞ୍ଚାୟତରେ ସମସ୍ତେ ଉପସ୍ଥିତ ରହିଛନ୍ତି। ସରକାର ମାଳ ମାଳ ଯୋଜନା କରୁଥିବା ବେଳେ କେବଳ ଲଲିପପ୍ ଦେଖାଇ କ୍ୟାଡବରି ଖାଇବା ନୀତିରେ ସରକାରର ନେତା, ମନ୍ତ୍ରୀ, ଅଫିସର ଜନତାଙ୍କୁ ଭକୁଆ ବନେଇ ଆଜି ପର୍ଯ୍ୟନ୍ତ ଗରିବ ମାରଣ ନୀତିରେ ସରକାର ଚାଲି ଆସିଛି। ଆପଣମାନେ ବିଭିନ୍ନ ଜାଗାରେ ଦେଖୁଥିବେ, ସରକାରଙ୍କର ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି, ବଡ଼ ବଡ଼ ବୋର୍ଡ଼ ଲାଗି ଗରିବମାନଙ୍କ ପାଇଁ ଶହ ଶହ ଯୋଜନା ଦେଖାଇ ଭୋଟ ନେବାରେ ବ୍ୟସ୍ତ ଥିବାବେଳେ ଏଇଭଳି ଗରିବ ଲୋକଙ୍କର ଅର୍ଥକୁ ବାଟମାରଣା କରିବାରେ ସରକାରୀ କର୍ମଚାରୀମାନଙ୍କ ଆଗୁଆ ଅଛନ୍ତି।
ମନରେଗା ଯୋଜନାରେ କାର୍ଯ୍ୟରତ ଶ୍ରମିକଙ୍କ ପାଉଣାକୁ ନେଇ ଦାବି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ପଞ୍ଚାୟତ। ଏହି ପଞ୍ଚାୟତ 16 ଗୋଟି ୱାର୍ଡ଼କୁ ନେଇ ଗଠିତ। ଏଠାକାର ଜନସାଧାରଣଙ୍କ ସକାଶେ ବଞ୍ଚିବାର ଉପାୟ ହେଉଛି ଚାଷ, ନଚେତ୍ ମୂଲିଆ କାମ। ଚାଷ କାମ ସଦାସର୍ବଦା ହେଉନଥିବା ସକାଶେ ପ୍ରାୟ ପରିବାରରୁ ପୁରୁଷ ହୁଅନ୍ତୁ ଅଥବା ନାରୀ, ପର ଘରେ ମୂଲ ଲାଗିଲେ ତାଙ୍କ ପରିବାରରେ ଗୋଟିଏ ବେଳା ଚୁଲି ଜଳେ। ଏହିଭଳି ଜୀବନ ନିର୍ବାହ କରୁଥିବା ସମୟରେ ସରକାରଙ୍କ 100 ଦିନିଆ ମନରେଗା ଯୋଜନାରେ କାର୍ଯ୍ୟ ପାଇବା ତାଙ୍କ ସକାଶେ ଏକ ବରଦାନ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ପ୍ରାୟ ଲୋକ ନିରକ୍ଷର, ଆଦିବାସୀ ଓ ହରିଜନ ଶ୍ରେଣୀର ହୋଇଥିବାରୁ ସେମାନେ କିଛି ଅସାଧୁ ସରକାରୀ କର୍ମଚାରୀ, ଗ୍ରାମ୍ୟ ରୋଜଗାର ସେବକ, ଗାଁ ସାଥୀ, ଗାଁ ଟାଉଟରଙ୍କୁ ଚକ୍ରାନ୍ତରେ ଶିକାର ହୋଇ ଏହି ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ମଣ୍ଡାକିଆ ପଞ୍ଚାୟତଠାରେ। ପ୍ରାୟ ସେହି ଅଞ୍ଚଳର ବହୁ ବ୍ୟକ୍ତି 2017 ଠାରୁ ମନରେଗା ଯୋଜନାରେ କାର୍ଯ୍ୟ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଉଣା ପାଇନଥିବା ଦୁଃଖର ସହ କହିଛନ୍ତି। ଆମ ଚ୍ୟାନେଲ ଏହା ଉପରେ ମଣ୍ଡାକିଆ ପିଇଓ ଓ ଗ୍ରାମ ରୋଜଗାର ସେବକଙ୍କ ପ୍ରତିକ୍ରିୟା ନେଇଥିଲେ। ସେମାନେ କହିଛନ୍ତି, ଆମେ 2020ରେ ଏହି ପଞ୍ଚାୟତରେ ଜଏନ୍ କଲୁ। ଆମେ ଆମ କାର୍ଯ୍ୟକାଳ ଭିତରେ ସମସ୍ତ ଶ୍ରମିକଙ୍କୁ ପାଉଣା ନିର୍ଦ୍ଧାରିତ ସମୟରେ ତାଙ୍କ ଖାତାକୁ ପଠାଇ ଦେଇଅଛୁ। ଏଠି ପ୍ରଶ୍ନ ଉଠୁଛି, ତେବେ ପୂର୍ବରୁ କାମ କରିଥିବା ଶ୍ରମିକଙ୍କ ପାଉଣା କିଏ ଦେବ? ନା ଯେଉଁ ସରକାରୀ କର୍ମଚାରୀ ପୂର୍ବରୁ ଥିଲେ, ସେ ମିଛ କାଗଜପତ୍ର କରି ଏହି ନିରୀହ ଶ୍ରମିକଙ୍କ ପାଉଣାକୁ ବାଟ ମାରଣା କରି ଦେଇନାହାନ୍ତି ତ? ଏଇଠି ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ କୋଡ଼ି କୋଦାଳ କେବେ ଧରି ନଥିବା ବ୍ୟକ୍ତିର ଜବ୍ କାର୍ଡ଼କୁ ହଜାର ହଜାର ଟଙ୍କା ଆସୁଥିବା ବେଳେ ଶ୍ରମିକଙ୍କ ପାଇଁ ଆସୁଥିବା ଅର୍ଥକୁ ମେସିନ୍ ସାହାଯ୍ୟରେ କରାଯାଇ ମେସିନ୍କୁ ସେହି ଟଙ୍କା ଦିଆଯାଉଛି। ମେସିନ୍ ତ ଖାଉନି, କିନ୍ତୁ ତେଲିଆ ମୁଣ୍ଡରେ ତେଲ ଭଳି ଗରିବଙ୍କ ପେଟକୁ ମାରି ଧନୀ ବ୍ୟକ୍ତିଙ୍କୁ ଆହୁରି ଧନୀ କରାଇବା ପାଇଁ ପ୍ରୟାସ ଚାଲିଛି।
40/8 କିଛି ପାଇଛନ୍ତି କି ପାଉଣା? 4800 ସର୍ବମୋଟ ପାଇଛନ୍ତି। ଆଉ ବର୍ତ୍ତମାନ?
ଆଉ ବର୍ତ୍ତମାନ ପାଇନି। ତାପରେ ଆଗରେ ବି ଦଶମୀ ପତ୍ର ସରିଛି। ସେଟା ବି ଆଉ ପାଇନି।
ଆପଣ ଦେଖୁଛନ୍ତି, ବହୁତ ମା ମାନଙ୍କ ତାଙ୍କ ଯାହାର ବୟସ ମଧ୍ୟ ଅପରାହ୍ନରେ ପହଞ୍ଚିଲାଣି, ଏଭଳି ବ୍ୟକ୍ତିଙ୍କର ମଧ୍ୟ ପଇସା ଦେବାରେ ସରକାରୀ କର୍ମଚାରୀମାନେ କାହିଁକି ପଛୁଆ ରହିଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ, ଆଉ କିଛି ମା ଅଛନ୍ତି ଆମ ଗହଣରେ, ସେମାନଙ୍କ ଠାରୁ କିଛି ବୁଝି ନେଇଯିବା। ମା, ଆପଣଙ୍କ ପରିଚୟ?
ଆମେ ଗରିବ ଲୋକ। ସରକାର ଖାଇଥିଲା, କାମ କରିଥିଲୁ, ପଇସା ପାଉନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଇଏ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଗତ 2-3 ବର୍ଷ ହେଲାଣି ଯେଉଁ ପଇସା ପାଉନାହାନ୍ତି ମନରେଗା କାମ ଉପରେ, ୟା ଉପରେ ଆପଣଙ୍କ ମତାମତ କ'ଣ ରହିଛି?
ଦେଖନ୍ତୁ, ଆଜି ତ ଆମର ଗ୍ରିଭାନ୍ସ ଥିଲା। ଗ୍ରିଭାନ୍ସରେ ସେମାନେ 2-3 ବର୍ଷ କାମ କରିଛୁ ଏବଂ ପାଇନୁ ବୋଲି ତ କହୁଛନ୍ତି। ଦେଖନ୍ତୁ, ମୁଁ ଆସିକି ଗୋଟେ ବର୍ଷ 4 ମାସ ହେଲା। ଯେଉଁଟାକି ମୁଁ ଆସିବା ପୂର୍ବରୁ କଥା କହୁଛନ୍ତି ସେମାନେ। ଆମେ ଗ୍ରିଭାନ୍ସ ଲେଖିଛୁ ଆଉ ଆଜିକା ଡେଟ୍ରେ ଆମର ଟୋଟାଲ୍ ଗ୍ରିଭାନ୍ସ 30ଟା ହେଇଛି। ଆଉ ଆ ପରବର୍ତ୍ତୀ ସମୟରେ ଆମେ ଗ୍ରିଭାନ୍ସ ଗୁଡ଼ାକ ଆଉ ସର୍ଟ ଆଉଟ୍ କରିବୁ ଆଉ କନସର୍ନ GS ମାନଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିବୁ।
ଆଜ୍ଞା, ଏ ବିଷୟରେ ଆପଣ ଅନେକ ଥର ଲୋକଙ୍କୁ ପ୍ରଲୋଭନ ଦେଖେଇଥିଲେ ବୋଲିକି ଲୋକଙ୍କଠୁ ଶୁଣିବାକୁ ମିଳୁଛି। ତ ଆପଣ ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆ ପୂର୍ବରୁ ତ ଗ୍ରିଭାନ୍ସ ହେଇନଥିଲା କିମ୍ବା ପର୍ଟିକୁଲାର ଏମାନେ ଆସିକି ସେଇ ପେମେଣ୍ଟ ଉପରେ କିଛି କହିନଥିଲେ। ଆଜିକା ଡେଟ୍ରେ ସେମାନେ କହିଛନ୍ତି। ଆଉ ଆଜି ଡେଟ୍ ପରେ ଏମାନଙ୍କର ଆମେ ଲୋପାଟ କରିବୁ।
ଆଚ୍ଛା, ଆପଣଙ୍କ ପରିଚୟ ଆଜ୍ଞା?
ସାରେନ୍ଦ୍ର ସାହାଣୀ, ମଣ୍ଡା ପିପିଓ।
ଆଚ୍ଛା, କ'ଣ ହେଇଛି ଆଜ୍ଞା? 2-3 ବର୍ଷରୁ ପଇସା କ'ଣ ମନରେଗା କାମର ପଇସା ଯାକ ଆସୁନି ବୋଲିକି ଆମେ ଲୋକଙ୍କଠୁ ଶୁଣୁଥିଲୁ। ୟା ଉପରେ ଆପଣଙ୍କ ମତାମତ କ'ଣ ରହିଛି?
ସାର୍, ସେଇଟା ମୁଁ କହିପାରିବିନି। ମୁଁ ବର୍ଷେ ହେଲା ଆସିଛି ଏଠିକି। ପୁରୁଣା କଥା କହିପାରିବିନି।
ଆଚ୍ଛା, ନୂଆ କଥା କ'ଣ ଅଛି?
ନୂଆ କଥା ସବୁ ଠିକ୍ଠାକ୍ ଚାଲିଛି।
ଆଜ୍ଞା, ଗୋଟେ ବର୍ଷର ବି ପଇସା ପାଇନାହାନ୍ତି, ତ ସେଇ ବିଷୟରେ ଆପଣ କ'ଣ କହିବେ?
ସେଇଟା ଦରକାର ପଡ଼ିଲେ କ'ଣ ହେଇଛି, ତାଙ୍କର ପାସବୁକ୍ ଫ୍ରିଜିଂ ହେଇଛି କି ନାହିଁ, ପାସବୁକ୍ ଠିକ୍ରେ ଚାଲିଛି କି ନାହିଁ, ଆଉ ଯେଉଁ ପଇସା ପଠା ହେଇଛି ସେଇଟା କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ଦେଖିକି ଜଣାପଡ଼ିବ ସାର୍।
ଆଚ୍ଛା, କ'ଣ ପଚାରୁଛ?